ଆଜି ହେଉଛି ଅଣସରରେ ରହିଥିବା ମହାପ୍ରଭୁଙ୍କର ଚତୁର୍ଦ୍ଦଶୀ ତିଥି। ମହାପ୍ରଭୁଙ୍କର ଘଣା ଏବଂ ଖଳିପ୍ରସାଦ ଲାଗି ନୀତି ଅନୁଷ୍ଠିତ ହେବାକୁ ଯାଉଛି। ଏଥିସହ ଖଳିପ୍ରସାଦ ଲାଗି କରାଯିବ। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ଶ୍ରୀଜୀଉମାନଙ୍କୁ ଘଣା ଲାଗି ପରେ ଖଳିଲାଗି ଏବଂ ପରେ ଖଡ଼ି ଲାଗି ନୀତି କରାଯିବ। ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଏହି ଦିବ୍ୟ ପ୍ରଲେପକୁ ରୂପା ପିଙ୍ଗଣରେ ରଖି ଦଇତା ଏବଂ ପତି ମହାପାତ୍ର ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିବେ। ଖଳିଲାଗି ପୂର୍ବରୁ ପ୍ରଭୁଙ୍କର ଘଣା ଲାଗି ଗୋପନ ନୀତି ସମ୍ପନ୍ନ କରାଯିବ। ତା ପୂର୍ବରୁ ନୂତନ ବିଗ୍ରହଙ୍କୁ ରକ୍ତ ବସ୍ତ୍ର ଆବରଣ କରାଯିବ। ଦଇତା ଓ ପତି ମହାପାତ୍ର ସେବକମାନେ ଏକ ସ୍ୱତନ୍ତ୍ର ଶୈଳୀରେ ଶ୍ରୀଜୀଉଙ୍କୁ ରକ୍ତବସ୍ତ୍ର ଆବରଣ କରାଇବେ। ନବଯୌବନ ଦର୍ଶନ ପୂର୍ବରୁ ଶ୍ରୀବିଗ୍ରହମାନଙ୍କ ଶ୍ରୀଅଙ୍ଗରେ ବିଳମ୍ବିତ ରାତିରେ ଖଳି ଲାଗି କରାଯିବ। ଏହି ଖଳିକୁ ଶୁଦ୍ଧ ସୁଆରମାନେ ନିଜ ବାସଭବନରେ ଶୁଦ୍ଧ ପୂତ ଭାବରେ ପ୍ରସ୍ତୁତ କରିଥାନ୍ତି। ଖଳି ବିଜେ ପାଇଁ ଶ୍ରୀମନ୍ଦିରରୁ ଘଣ୍ଟ ଛତା ସହ ଡକରା ଯାଇଥାଏ। ଏହା ପୂର୍ବରୁ ଶୁଦ୍ଧ ସୁଆରଙ୍କ ବାସଭବନରେ ଖଳିହାଣ୍ଡିକୁ ମହିଳାମାନେ ବନ୍ଦାପନା କରିଥାନ୍ତି। ବିଜେ କାହାଳି ବାଜିବା ପରେ ବରକନ୍ଦାଜଙ୍କ ସୁରକ୍ଷା ବଳୟ ଭିତରେ ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଖଳି ଶ୍ରୀମନ୍ଦିରକୁ ବିଜେ କରିବ। ଶୁଦ୍ଧ ସୁଆର ଖଳି ପ୍ରସାଦକୁ ନେଇ ଦଇତା ଓ ପତି ମହାପାତ୍ରଙ୍କୁ ହସ୍ତାନ୍ତର କରିବା ପରେ ଏହି ଖଳିକୁ ଶ୍ରୀବିଗ୍ରହଙ୍କୁ ଦଇତାପତିମାନେ ଲାଗି କରାଇବେ ଆଜି ଚତୁର୍ଦ୍ଦଶୀ ତିଥିରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀରୁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି। ଚନ୍ଦ୍ରଶେଖର, ମାନବୀୟ ଲୀଳାଖେଳା କରୁଥିବା ମହାପ୍ରଭୁଙ୍କର ଜ୍ୱର ଭଲ ହୋଇଛି, ସୁସ୍ଥ ହୋଇଛନ୍ତି ଏବଂ ଏହାପରେ ନବଯୌବନ ଦର୍ଶନ ପୂର୍ବରୁ ଖଳି ଲାଗି ନୀତି ଆଜି ଅନୁଷ୍ଠିତ ହେବାକୁ ଯାଉଛି। କ'ଣ ରହୁଛି ବର୍ତ୍ତମାନର ନୀତିକାନ୍ତି ଏବଂ କେତେବେଳେ ଖଳି ଲାଗି କରାଯିବ, କ'ଣ ପ୍ରସ୍ତୁତି?
ଦେଖନ୍ତୁ ମଧୁ, ଅପେକ୍ଷାର ଅନ୍ତ ଘଟିଛି। ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଯେହେତୁ ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରିଥିଲେ, ତାପରେ ମହାପ୍ରଭୁ ଯେତେବେଳେ ଦଶମୂଳ ମୋଦକ ଲାଗି କରାଗଲା, ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେ। ଗଜପତି ମହାରାଜାଙ୍କ ପାଖରେ ଦିବ୍ୟ ସନ୍ଦେଶ ମଧ୍ୟ ପହଞ୍ଚାଗଲା। ଆଜି ହେଉଛି ଖଳି ଲାଗି, ଅର୍ଥାତ୍ ଶ୍ରୀମନ୍ଦିରକୁ ଖଳି ବିଜେ କରିବ। ଆପଣ ଦେଖୁଛନ୍ତି ଶୁଦ୍ଧ ସୁଆର ଯାହାଙ୍କ ହାତରେ ସେ ଦିବ୍ୟ ଦ୍ରବ୍ୟ ରହିଛି, ଖଳି ରହିଛି, ତାକୁ ଏବେ ଶ୍ରୀମନ୍ଦିରକୁ ନେଇକି ଯିବେ। ବରକନ୍ଦାଜ ମଧ୍ୟ ଆସିସାରିଛନ୍ତି, ବିଜୟ କାହାଳି ମଧ୍ୟ ବାଜି ସାରିଛି, ବଜୟନ୍ତ୍ରୀ ମଧ୍ୟ ରହିଛି। ତା ସହିତ ଆମେ କହିପାରିବା ସମସ୍ତ ପ୍ରସ୍ତୁତି ଭିତରେ, କଡ଼ା ସୁରକ୍ଷା ବଳୟ ଭିତରେ ତିନି ବାଡ଼ରୁ, ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା, ଏଇ ତିନି ବାଡ଼ର ଶୁଦ୍ଧ ସୁଆର ମାନେ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ଶୁଦ୍ଧ ସୁଆର ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଅପେକ୍ଷା ରହିଛି ଯେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ସେମାନେ ଖଳି ନେଇକି ଯିବେ। ଆମେ ଶୁଦ୍ଧ ସୁଆରଙ୍କ ସହିତ ଆଲୋଚନା କରିବା, କାରଣ ଇଏ ହେଉଛି ନିଆରା ସେବା ଶୁଦ୍ଧ ସୁଆରଙ୍କର। ସାର୍, ଆମେ ଦେଖିଲେ ଖଳି ଲାଗି ଆଜି ସମ୍ପୂର୍ଣ୍ଣ ପ୍ରସ୍ତୁତ, ଆପଣମାନେ ବରକନ୍ଦାଜ ମଧ୍ୟ ପଳେଇ ଆସିଲେଣି। ସାର୍, କେତେ ପ୍ରସ୍ତୁତି?
ପୂର୍ଣ୍ଣ ପ୍ରସ୍ତୁତି ହେଇସାରିଛି। ବର୍ତ୍ତମାନ ଶ୍ରୀମନ୍ଦିର ଆମକୁ ପାଛୋଟି ନେବ, ସସମ୍ମାନେ ପାଛୋଟି ନେବ। ଶ୍ରୀଜୀଉମାନଙ୍କ ଶ୍ରୀଅଙ୍ଗରେ ଦିବ୍ୟ ପ୍ରଲେପ ଲାଗିହେବ ଏବଂ ତାହା ଆମ ଘରେ ପ୍ରସ୍ତୁତ ହେଇଛି। ସେଇଟା ଶ୍ରୀମନ୍ଦିରରେ ତାକୁ ବ୍ୟବହାର ହେବ। ଶ୍ରୀଜୀଉମାନଙ୍କ ସମ୍ମୁଖରେ ଆଉ ବିଶେଷ ବ୍ୟବସ୍ଥା କରାଯାଇ ବିବର୍ତ୍ତନବାଦ କ୍ରିୟା ପ୍ରକ୍ରିୟା ସେଠି ଚାଲିବ ଏବଂ ଶ୍ରୀଜୀଉମାନଙ୍କର ଅଙ୍ଗ ସେମାନେ ବଜ୍ରବାହୁ ହେଇଯିବେ ଏବଂ ଯାହାଫଳରେ ତାପରେ କ'ଣ ହେବ, ରଥଯାତ୍ରା ପାଇଁ ସେ ପ୍ରସ୍ତୁତି, ଭକ୍ତ ପ୍ରସ୍ତୁତି ହେଇଯିବେ, ରଥ ପ୍ରସ୍ତୁତି ହେଇଯିବେ, ଜଗନ୍ନାଥ ପ୍ରସ୍ତୁତି ହେଇଯିବେ, ପଥ ବି ପ୍ରସ୍ତୁତି ହେଇଯିବ। ଆନନ୍ଦମୟ ପରିବେଶ ରଥଯାତ୍ରାକୁ ଘଟିବ ସବୁ।
ସାର୍, ଏବେ ଆପଣ ଶ୍ରୀମନ୍ଦିର ଭିତରକୁ ଯେତେବେଳେ ଖଳି ନେଇକି ଯିବେ, ତାପରେ ସବୁ କଣ ନୀତିକାନ୍ତି ସବୁ ରହିଛି?
ତାପରେ ଦେଖନ୍ତୁ, ଖଳି ବିଜେ ସରିଲା ପରେ ଆମ ଘରେ ଚୁଲି ଲାଗିନାହିଁ, କାଲିଠୁ ବନ୍ଦ ଅଛି। ଆମେ ହବିଷାନ୍ନ ଚୁଲି ଲାଗିବ, ତାପରେ ଆମେ ହବିଷାନ୍ନ ପାଇଲା ପରେ ତାପରେ ଆମେ ମନ୍ଦିର ସେବାରେ ଉପସ୍ଥିତ ହୋଇଯିବୁ ଏବଂ ଦିନ ପ୍ରାୟ ଲାଗିଯିବ ବହୁତ, 4 ଘଣ୍ଟାରୁ 5 ଘଣ୍ଟା ଏ ସମୟ ପ୍ରାୟ ଲାଗିବ। ଏଇ ଯେଉଁ ଗୁପ୍ତ ସେବା କାର୍ଯ୍ୟକ୍ରମ ଲାଗିବ। ତାପର ପରବର୍ତ୍ତୀ ପର୍ଯ୍ୟାୟରେ ଘଣା ଲାଗି ତ ଚାଲିଥିଲା, ଆପଣ ଶୁଣିଥିବେ। ତାପରେ ପରବର୍ତ୍ତୀ ସମୟରେ ମନ୍ଦିର ଭିତରେ ଏପଟେ ଯେଉଁ ଦଶ ଅବତାର ଅଛନ୍ତି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ। ସିଏ ଆଳତି ହେଇନାହାନ୍ତି, ସିଏ ବି ହେବେ, ଆଳତି ହେବେ।
ନିହାତି ଭାବରେ ଚନ୍ଦ୍ରଶେଖର, ରଥ ପଥ ଏପଟେ ସବୁକିଛି ପ୍ରସ୍ତୁତ, କିନ୍ତୁ ଏ ଯୋଉ ଘଣା ଲାଗି ଗୋପନ ନୀତି ରହିଥାଏ, ଖଳି ଲାଗି କିଭଳି ଭାବରେ ଖଳି ପ୍ରସ୍ତୁତ ହୋଇଥାଏ ଏବଂ କିଭଳି ଲେପନ କରାଯାଏ, ଗୋପନ ନୀତି ଯେହେତୁ ରହୁଛି, ଏ ବାବଦରେ ଟିକେ ବିସ୍ତୃତ ସୂଚନା ଜାଣିବା ପାଇଁ ଚାହିଁବୁ।
ଅହଙ୍କାର ଗର୍ବ ରହିଲେ କିଛି ସେବା ହେବନି। ସିଏ ତମକୁ ଇଏ ପରୀକ୍ଷା କରେଇଦେବେ ଯେ ଆପଣ ହାରିଯିବେ।
ସାର୍, ଯେହେତୁ ମହାପ୍ରଭୁଙ୍କର ଅନେକ ଗୁପ୍ତ ନୀତି ରହିଛି, ଏଇ ଖଳି ଲାଗି ମଧ୍ୟ ଗୋଟେ ଗୁପ୍ତ ନୀତି, କିନ୍ତୁ ଖଳି ଆପଣ ପ୍ରସ୍ତୁତ କରିଥାନ୍ତି, ସାର୍, ଏ ପ୍ରସ୍ତୁତି କେବେଠାରୁ କରାଯାଏ?
ପ୍ରସ୍ତୁତି ଦେଖନ୍ତୁ, ଏ ଶୀତଳ ଷଷ୍ଠୀ ଠାରୁ ଆକ୍ଚୁଆଲି ଆରମ୍ଭ ଏଇଟା ଗୋପନୀୟ କଥାଟା। ସେ ଗୋପନୀୟ କଥାଟା କ'ଣ ସେ ଲେଖା ହେଇଛି ତାଙ୍କ ରେକର୍ଡ ଅଫ୍ ରାଇଟ୍ସ ଲେଖା, ଶୀତଳ ଷଷ୍ଠୀରୁ ଆରମ୍ଭ ହେବ। ମନ୍ଦିର ପ୍ରଶାସନ ସହଯୋଗ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ଆଉ ମନ୍ଦିର ପ୍ରଶାସନ ସାହାଯ୍ୟ ନ କଲେ ଠାକୁରଙ୍କର କୌଣସି କାର୍ଯ୍ୟ ଦ୍ରବ୍ୟ ପାଇବା, ତାପରେ ଔଷଧ ପ୍ରସ୍ତୁତି ଆମ ତରଫରୁ ହୁଏ।
ଆମକୁ ଦେବେ, ଆମେ ପ୍ରସ୍ତୁତି ପଣା ଭୋଗ ଆମ ତରଫରୁ। ଠାକୁର 15 ଦିନ ଯାକ ପଣା ଭୋଗ ଖାଇବେ, ସୁସ୍ଥ ହେଇ ଆସିଲେଣି। ତେଣୁ ମଜାଦାର ବିଷୟ, ଆମେ ଯେମିତି ଜ୍ୱର ହେଲେ ବାଲି ପାଣି ଶାଗୁ ପାଣି ଖାଉଛେ, ଠାକୁରଙ୍କ ସ୍ୱତନ୍ତ୍ର ଦିବ୍ୟ ପ୍ରପାନକ ସିଏ, ଇଏ ଦିବ୍ୟ ପ୍ରଲେପ, ସେ ସଜଳସ ଔଷଧକୁ ଆମେ ସଜଳସ, ଦୁଇ ପ୍ରକାର ଔଷଧ ଅଛି, ଖାଇବା ଔଷଧ ମୋଦକ, ଆମର ହେଉଛି ଅଏଣ୍ଟମେଣ୍ଟ ଯେଉଁଟାକୁ ଆମେ କହୁଛେ, ସେ ଅଏଣ୍ଟମେଣ୍ଟ ବଜ୍ର ସଶକ୍ତ କରିବା ପାଇଁ ତାଙ୍କ ଶରୀର ପାଇଁ ଅଏଣ୍ଟମେଣ୍ଟ ତାଙ୍କ ମନ୍ଦିର ଭିତରେ ତିଆରି ହେବ। ତାଙ୍କର ଆମର ଛୋଟ ଛୋଟ ଶିଳ ଘରେ।
ଚନ୍ଦ୍ରଶେଖର, ଇଏ ବିସ୍ତୃତ ସୂଚନା ରଖାଯାଉଥିଲା ଯେ ଦଶମୂଳ ମୋଦକ ମାନେ ଔଷଧ ସେବନ କରିଥିଲେ ଏବଂ ବର୍ତ୍ତମାନ ଖଳିଲାଗି ନୀତି କରାଯାଉଛି। ଆମେ ମଣିଷ ଯେଭଳି ଅଏଣ୍ଟମେଣ୍ଟ ଲଗାଇଥାଏ, ମେଡିସିନ ଲଗାଇଥାଏ, ପ୍ରଲେପ କିଛି ଶରୀରରେ ଲଗାଯାଇଥାଏ, ସେହିଭଳି ମାନବୀୟ ଲୀଳାଖେଳା ଯେହେତୁ ମହାପ୍ରଭୁ କରୁଛନ୍ତି, ତାଙ୍କର ପ୍ରଲେପ ଭଳି ଇଏ ଔଷଧ ଯାହାକି ଖଳିଲାଗି କରାଯିବ। ଗୋପନ ନୀତି ଏବଂ ସେ ନୀତି ସମାପନ ହେବା ପରେ ସୁସ୍ଥ, ସମ୍ପୂର୍ଣ୍ଣ ସୁସ୍ଥ ହେବେ। ପରବର୍ତ୍ତୀ ସମୟରେ ନବଯୌବନ ବେଶ ଆସନ୍ତାକାଲି କରାଯିବ ଏବଂ ରଥ ପଥ ସମସ୍ତେ ଭକ୍ତ ପ୍ରସ୍ତୁତ, କେବଳ ମହାପ୍ରଭୁଙ୍କ ଆଗମନକୁ ଅପେକ୍ଷା ରହିଲା। ଆଉ 2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।